ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଶିକ୍ଷକ ପଦୋନ୍ନତିରେ ଦୁର୍ଗନ୍ଧର ଦୁର୍ନୀତିର ଗନ୍ଧ ରହିଛି, ଜିଲ୍ଲାପାଳଙ୍କ ଦୃଷ୍ଟି ଦାବି। ପଦୋନ୍ନତି ପ୍ରକ୍ରିୟା ଠିକ୍ ନୁହେଁ, ଆନ୍ଦୋଳନ ଚେତାବନୀ। ରାୟଗଡ଼ା ଜିଲ୍ଲାର ପଦୋନ୍ନତି ପ୍ରକ୍ରିୟା ଗତ 2 ମାସ ଧରି ଚାଲୁଥିବା ବେଳେ ଏହାର ସୁଫଳ ଶିକ୍ଷକ ପାଇପାରି ନାହାନ୍ତି। ଶେଷରେ ବିଭାଗର ଉଦ୍ଦେଶ୍ୟମୂଳକ ତ୍ରୁଟି ଯୋଗୁଁ ଶିକ୍ଷକମାନେ ପଦୋନ୍ନତି ନାକଚ ହୋଇଗଲା। ଏଥିଯୋଗୁଁ ଗତ 2 ମାସ ମଧ୍ୟରେ ଅନେକ ଆଶାୟୀ ଶିକ୍ଷକ ପଦୋନ୍ନତି ନ ପାଇ ଅବସର ନେଇଗଲେଣି। ଏଥିପାଇଁ କିଏ ଦାୟୀ ବୋଲି ଶିକ୍ଷକ ମହଲରେ ଅଭିଯୋଗ କରାଯାଉଛି। ପ୍ରକାଶ ଥାଉ କି ଜିଲ୍ଲାର ପ୍ରାୟ 400 ଶିକ୍ଷକ ଲେବୁଲ୍ 4ରୁ ଲେବୁଲ୍ 3କୁ ପଦୋନ୍ନତି ପାଇଥାନ୍ତେ, କିନ୍ତୁ ବିଭାଗର ଉଦ୍ଦେଶ୍ୟମୂଳକ ତ୍ରୁଟି ଯୋଗୁଁ ଶିକ୍ଷକମାନଙ୍କ ପଦୋନ୍ନତି ନାକଚ ହୋଇଗଲା। ଜିଲ୍ଲା ଶିକ୍ଷାଧିକାରୀ ନାମକୁ ମାତ୍ର ଅଫିସର ହୋଇଥିବା ବେଳେ ସବୁ କାମ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶରେ ଚାଲେ, ଯାହାଫଳରେ ଏଭଳି ବିଭ୍ରାଟ ହୋଇଥିବା କୁହାଯାଉଛି। କିଛି ସ୍ୱାର୍ଥପର ଶିକ୍ଷକଙ୍କୁ ଧରି ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଭଜନଲାଲ ମାଝୀ କାର୍ଯ୍ୟାଳୟ ଚଳାଉଛନ୍ତି ବୋଲି ଶିକ୍ଷକ ସଂଘ ତରଫରୁ ଅଭିଯୋଗ କରାଯାଇଛି। ଚୂଡ଼ାନ୍ତ ଗ୍ରେଡେସନ୍ ପରେ ମଧ୍ୟ ଚଞ୍ଚକତା କରି ସରକାରୀ ନିୟମକୁ ଅଣଦେଖା କରି ଏକତରଫା ଭାବେ ଅନ୍ୟ କାଟାଗୋରୀର ଶିକ୍ଷକଙ୍କୁ ପଦୋନ୍ନତି ତାଲିକାଭୁକ୍ତ କରିଛନ୍ତି। ଏଥିପାଇଁ ରାୟଗଡ଼ା ଜିଲ୍ଲାର ଶିକ୍ଷକ ପଦୋନ୍ନତିକୁ ନିର୍ଦ୍ଦେଶକ ନାକଚ କରିଦେଲେ। ଶିକ୍ଷକମାନେ ବାରମ୍ବାର ଅଫିସକୁ ଯାଇ ନିୟମ ଅନୁସାରେ ଗ୍ରେଡେସନ୍ କରିବାକୁ ନେହୁରା ହୋଇଥିଲେ ମଧ୍ୟ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ କର୍ଣ୍ଣପାତ କରିନଥିଲେ। ଅଭିଯୋଗ କରିଛନ୍ତି, କିଛି ଗୋଷ୍ଠୀ ତୁଷ୍ଟୀକରଣ ପାଇଁ ବେନିୟମ ଭାବେ ଗ୍ରେଡେସନ୍ କରି ପ୍ରଚୁର ଅର୍ଥ କାରବାର ହୋଇଥିବା ଅଭିଯୋଗ ହୋଇଛି। କେବଳ ଏହି ଘଟଣା ନୁହେଁ, ପ୍ରତ୍ୟେକ ସମୟରେ ସେ ନିଜ ଆଧିପତ୍ୟ ଜାହିର କରି ଶିକ୍ଷକଙ୍କୁ ହଇରାଣ କରୁଥିବା ନେଇ ଶିକ୍ଷକ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଜିଲ୍ଲାପାଳ ଛୁଟିରେ ରହିଥିବା ବେଳେ ଏହାର ସୁଯୋଗ ନେଇ DLPC ବୈଠକରେ ନିୟମକୁ ଉଲ୍ଲଂଘନ କରି ପଦୋନ୍ନତି ତାଲିକା ଅନୁମୋଦନ ପାଇଁ ପଠାଇଥିଲେ। ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କ ପକ୍ଷପାତିତା ଯୋଗୁଁ ଶିକ୍ଷକମାନଙ୍କର ପଦୋନ୍ନତି ଆଶଙ୍କା ମଧ୍ୟକୁ ଚାଲିଯାଇଛି। ରାୟଗଡ଼ା ଶିକ୍ଷକ ସମାଜର ଏହାର ପ୍ରତିବାଦ କରିବା ସହ ଏଭଳି ଚଞ୍ଚକତା ଅଫିସରଙ୍କ ବଦଳି ଦାବି କରିଛନ୍ତି। ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ କରି ନିୟମ ଅନୁସାରେ ପଦୋନ୍ନତି ଦେବେ ବୋଲି ଶିକ୍ଷକମାନେ ଆଶା ବାନ୍ଧିଛନ୍ତି। ଯଦି ଏହା ନହେଲା ଶିକ୍ଷକମାନେ ଧାରଣାରେ ବସିବେ ବୋଲି ସୂଚନା ଦେଇଛନ୍ତି। ଅନ୍ୟ ଦିଗରେ ଜିଲ୍ଲା ଶିକ୍ଷାଧିକାରୀ ପୂର୍ଣ୍ଣଚନ୍ଦ୍ର ବରିହାଙ୍କୁ ପଚାରିବାରୁ ସେ ଶିକ୍ଷକ ପଦୋନ୍ନତିରେ ଭୁଲ ହୋଇଥିବା ସ୍ୱୀକାର କରିଥିଲେ, ଯେଉଁଥିପାଇଁ ଶିକ୍ଷା ନିର୍ଦ୍ଦେଶକ ଏହାକୁ ନାକଚ କରିଦେଇଥିଲେ। ଏହାର ତଦନ୍ତ କରାଯାଇ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ଦେଖିବା ପରବର୍ତ୍ତୀ update. Director of Elementary Education Odisha Bhubaneswar 12717 dated ରହିଛି 31/5/23। DO ଢେଙ୍କାନାଳକୁ ରହିଛି। Approval of selection list of elementary teachers OEE cadre rule 1997 amendment ମଧ୍ୟ ରହିଛି। ଲେଟର ନମ୍ବର 5134 ଡେଟେଡ଼ ରହିଛି 23/5/23। ଖୁସି ଖବର ରହିଛି ଢେଙ୍କାନାଳ ପାଇଁ, ଯିଏକି ଆପ୍ରୁଭାଲ୍ କରିଛନ୍ତି ଡାଇରେକ୍ଟର ଲେବୁଲ୍ 3 ପୋଷ୍ଟ ପାଇଁ, ଯେଉଁଟାକି ଅପର ପ୍ରାଇମେରୀ ଏବଂ ପ୍ରାଇମେରୀରେ। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, senior HMS in primary ଯେଉଁଟା ରହିଛି, SC category ଜଣେ, STରେ 3 ଜଣ, URରେ 12 ଜଣ। HM in UPS ରହିଛି, SC 41, ST 52, UR 136। However, as per clarification issued by this directorate letter number 10686 dated ରହିଛି 6/5/23, if any teacher proposed to be promoted to next higher grade level violating the stipulation laid down OE cadre rule 1997। ତ 6/5/23 ଯାହା ଥିଲା, irrespective of date of appointment, ଯେଉଁମାନେ ପଛରେ BA କରିଛନ୍ତି ସେମାନଙ୍କୁ OTT ଦେବାକୁ ପଡ଼ିବ। ତ ସେଇ ଘଟଣାର ପୁନରାବୃତ୍ତି ନ ହେବା ପାଇଁ କହିଛନ୍ତି। ଫର୍ଦର 20 ଜଣଙ୍କୁ ବାଦ ଦିଆଯାଇଛି। Graduate arts and science teacher exclude କରାଯାଇଛି। ଲେବୁଲ୍ 3 ହେଡ଼ମାଷ୍ଟର ହେଇପାରିବେ ନାହିଁ, ଯେ ସେମାନେ ଯେହେତୁ 11/2/11 ପରେ କ୍ୱାଲିଫିକେସନ୍ ଆକ୍ୱାୟାର କରିଛନ୍ତି ଏବଂ OTT 2 ଦେଇନାହାନ୍ତି। You are requested to make necessary allotment, block wise allotment କରିବେ ଏବଂ ସିନିୟର BO ଏବଂ BO ମାନଙ୍କୁ ଇସ୍ୟୁ କରିବା ପାଇଁ କହିବେ ପ୍ରମୋସନ୍ ଆଉ ରିଭର୍ସନ୍ ଏଟ୍ ଏ ଟାଇମ୍। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, order in favour of concerned teacher as per rule 95 of OE amendment rule 2019। ତ ନିଶ୍ଚିତ ଭାବେ ସବୁ ଫର୍ମାଲିଟିକି ଲକ୍ଷ୍ୟ ରଖିବେ, ନୋ ଲିଗାଲ୍ ଇମ୍ପେଡ଼ିମେଣ୍ଟ ଯେମିତି ଆସେ ସେମିତି। କପି ସବମିଟେଡ଼ ହେଇଛି ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ଥିଲା ସେଇ ଚିଠି ଯାହାକି 12723 ଡେଟେଡ଼ ହେଇଛି 31/5/23, ଅଲ୍ DO ବିଓଙ୍କୁ ରହିଥିଲା। କରିଜେଣ୍ଡମଟି ୱିଡ୍ର ହୋଇଥିଲା, ଯେଉଁଟାକି 6 ତାରିଖର କରିଜେଣ୍ଡମକୁ OTT ଆବଶ୍ୟକ ନାହିଁ ବୋଲି ଲେଖାଯାଇଥିଲା। In inviting a reference to the subject cited above, the corrigendum 11665 dated 15/5/23 issued from this directorate is withdrawn with immediate effect. Immediate effect ରେ withdraw କରାଯାଇଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଦେଖିପାରୁଛନ୍ତି ପ୍ରିୟ ବନ୍ଧୁଗଣ, ସଂଗ୍ରାମୀ ଅଭିନନ୍ଦନ ନେବେ। ଆପଣଙ୍କ ନିରବଚ୍ଛିନ୍ନ ସହଯୋଗ ପାଇଁ ରାଜ୍ୟ ମହାସଂଘ ସବୁବେଳେ ସାଧୁବାଦ ଦେଇ ଆସିଛି। ସମସ୍ତେ ଜାଣନ୍ତି, ଆଗାମୀ ସମୟକୁ ଆଖି ଆଗରେ ରଖି ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ଯଦି ଏହି ସମୟକୁ ଆମେ ହାତଛଡ଼ା କରିବା, ତାହେଲେ ଆଗାମୀ ଭବିଷ୍ୟତ ଅନ୍ଧକାର ଆଡ଼କୁ ହୁଏତ ଠେଲି ଯାଇପାରେ। ଏହି ପରିପ୍ରେକ୍ଷୀରେ ରାଜ୍ୟ ମହାସଂଘର ନିଷ୍ପତ୍ତି କ୍ରମେ ଆସନ୍ତା 12/6/23 ସୋମବାର ସକାଳ 10 ଘଟିକା ଠାରୁ 314 ବ୍ଲକର ସଭାପତି ସମ୍ପାଦକମାନଙ୍କୁ ନେଇ ଦାବି ସମ୍ପର୍କିତ ଏକ ଆଲୋଚନା ଚକ୍ରର ଆୟୋଜନ କରାଯାଇଛି। ଉକ୍ତ ଆଲୋଚନାରେ ରାଜ୍ୟ ମହାସଂଘର ସମସ୍ତ କର୍ମକର୍ତ୍ତା, ରାଜ୍ୟ ସମସ୍ତ ଜିଲ୍ଲା ସଂଘର ସଭାପତି, ସମ୍ପାଦକ ଓ ବ୍ଲକ ସଂଘର ସଭାପତି, ସମ୍ପାଦକ ଯୋଗଦାନ କରି ସଭାଟିକୁ ସଫଳ କରାଇବା ସହିତ ଦାବି ପୂରଣ ଗଠନମୂଳକ ମତାମତ ଦେବା ପାଇଁ ରାଜ୍ୟ ମହାସଂଘର ସଭାପତି ଶରତ ଚନ୍ଦ୍ର ନାୟକ ଓ ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ଖମାରୀ ଅନୁରୋଧ କରିଛନ୍ତି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ଏ ରଞ୍ଜୁ ମାତାଙ୍କର ରହିଛି ସୂଚନା। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ SME MDM ୟୁନିଟ୍ରୁ ଆସିଛି 3/6/23ରେ 448। ରଘୁରାମ ଆର୍ ଆୟରଙ୍କ ପାଖରୁ ରହିଛି, ଯିଏକି ରହିଛି ଟୁ ଅଲ୍ ଡିଓଙ୍କୁ ରହିଛି ଚିଠିଟି। ଏକ୍ସେପ୍ଟ ଅନୁଗୁଳ, କେଉଁଝର ଆଉ ସୁନ୍ଦରଗଡ଼କୁ ଛାଡ଼ିଦେଲେ। Block level orientation programme of cook cum helper CCH ମାନଙ୍କର ବ୍ଲକ୍ ଲେବୁଲ୍ ଅର୍ଗାନାଇଜେସନ୍ ହେବ 5ରୁ 12th, 5ରୁ 12 ଜୁନ୍ ପର୍ଯ୍ୟନ୍ତ। ଯେହେତୁ ଷ୍ଟେଟ୍ ଲେବୁଲ୍ରେ ସରିଯାଇଛି 28 ଏପ୍ରିଲରୁ 31 ଏପ୍ରିଲ ପର୍ଯ୍ୟନ୍ତ, 31 ମେ ପର୍ଯ୍ୟନ୍ତ। ଦୁଇ ଜଣ CCH each ବ୍ଲକରୁ ଯିବେ ଏବଂ district have been trained food safety hygiene ବିଷୟରେ ସେମାନେ ଟ୍ରେନ୍ ହେଇସାରିଛନ୍ତି। ମାଷ୍ଟର ଟ୍ରେନର ହିସାବରେ ସେମାନେ ଏକ୍ସପେଡାଇଟ୍ ହେବେ 9 AM to 3 PM, 7 AM to 1 PM। ଦୁଇଟି ପ୍ରୋଗ୍ରାମ୍ ରଖାଯାଇଛି, ଦୁଇଟି ସେସନ୍ ରଖାଯାଇଛି। ମର୍ଣ୍ଣିଂ ଅଫିସରେ ଯେଉଁଠି 9 AM to 3 PM, 7 AM to 1 PM ଏବଂ ଡେ ଅଫିସରେ ରହିଛି 9 AM to 3 PM। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଜେଣ୍ଡା ରହିଛି ଫୁଡ଼୍ ସେଫ୍ଟି ହାଇଜିନ୍, PM ପୋଷଣ ଏବଂ FOSFTDM application 9 module ରହିଛି, usage fortified rice, maintenance of nutrition garden। ସେଥିପାଇଁ ବ୍ଲକ୍ ୱାଇଜ୍ ଟ୍ରେନିଂ ପ୍ଲାନ୍ କରିବା ପାଇଁ କୁହାଯାଇଛି। In order to organize one day program for block level training, CCH of the following modalities will be followed। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, 5ରୁ 12 ଜୁନ୍ ପର୍ଯ୍ୟନ୍ତ ହେବ। 5ଟି ସ୍କୁଲମାନଙ୍କରେ ସ୍ମାର୍ଟ କ୍ଲାସରୁମ୍ ଯେଉଁଠି ଅଛି, ସେଠି କରିପାରିବେ। ଆଉ ମାଷ୍ଟର ଟ୍ରେନର ମାନେ who underwent the orientation program Bhubaneswar along ADO BO ମାନେ ମଧ୍ୟ, ସେମାନେ ମଧ୍ୟ ଏଠି ରିସୋର୍ସ ପର୍ସନ୍ ଭାବେ ପାର୍ଟିସିପେଟ୍ କରିବେ। ଟ୍ରେନିଂ ମଡ୍ୟୁଲ୍ କେମିତି ଡାଉନଲୋଡ଼ ହେବ, ସେଟା ମଧ୍ୟ ଦିଆଯାଇଛି। ଟ୍ରେନିଂ ଆସେସମେଣ୍ଟ ଆଟାଚମେଣ୍ଟ ମଧ୍ୟ ରହିଛି। ଏକ୍ସପେଣ୍ଡିଚର ହେଇଛି 250 ପର୍ CCH। CCH ମାନଙ୍କର 250 ଟଙ୍କା ଲେଖାଏଁ ପର୍ CCH ରହିଛି। ଲଞ୍ଚ, ସ୍ନାକ୍ସ ଆଉ tea and training kits ରହିଛି ସେମାନଙ୍କ ପାଇଁ। ଏ ଡିଟେଲ୍ ରହିଛି ଦେଖନ୍ତୁ। TA ରହିଛି 110, ଲଞ୍ଚ ଆଉ ଟି ପାଇଁ 100 ଟଙ୍କା, ଟ୍ରେନିଂ କିଟ୍ ରହିଛି 40, ଟୋଟାଲ୍ ରହିଛି 250। ଆଡ଼ଭାନ୍ସ 30,000 ପର୍ ବ୍ଲକ୍ ଦିଆଯାଇଛି CCH training programme ପାଇଁ, ଲେଟର୍ ନମ୍ବର 28/3/23ରେ। The balance requirement may be spent from existing fund as approved. DO should supervise ଏବଂ ମନିଟର କରିବେ ଏବଂ each BO will submit the report by 20 June 23। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଶିକ୍ଷକଙ୍କ ଭଳି ସେମାନେ ମଧ୍ୟ କେତୋଟି କୋଶ୍ଚେନ୍ରେ ପରୀକ୍ଷା ଦେବେ ଏବଂ ସେ 20ଟି କୋଶ୍ଚେନ୍ର ପରୀକ୍ଷା ଦେଲା ପରେ ସେମାନଙ୍କୁ ମଧ୍ୟ ଫିଡ଼ବ୍ୟାକ୍ ପାଇଁ ସୁଯୋଗ ମିଳିବ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ।